ଆଜି ଶ୍ରାବଣର ତୃତୀୟ ସୋମବାର। ଦର୍ଶକ ବନ୍ଧୁ, ଶିବ ଶିବ ଧ୍ବନୀରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ଭୋଲେ ବାବା ପାର କରେଗା ଗାଇ ଗାଇ କାନ୍ଧରେ ଜଳ ଧରି କାଉଡ଼ିଆମାନେ ଚାଲୁଛନ୍ତି, ଆସିଛନ୍ତି ବାବାଙ୍କ ପୀଠକୁ। ଧବଳେଶ୍ୱରରୁ ଲୋକନାଥ, ଆରଡ଼ିରୁ ଲଡୁ ବାବା, ସବୁଠି କାଉଡ଼ିଆଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ବୋଲବମ୍ ହର ହର ବମ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଶୈବପୀଠ। ରାଜ୍ୟର ବିଭିନ୍ନ ଶୈବପୀଠ ମାନଙ୍କରେ ଆବଶ୍ୟକ ପ୍ରସ୍ତୁତି ମଧ୍ୟ କରାଯାଇଛି। ହଜାର ହଜାର ମାନସିକଧାରୀ କାଉଡ଼ିଆମାନେ ଜଳାଭିଷେକ କରିବା ଲାଗି ମନ୍ଦିରରେ ଭିଡ଼ ବି ଜମାଇଛନ୍ତି। ଚିତ୍ର ବିଭିନ୍ନ ଶୈବପୀଠ ମାନଙ୍କରୁ ସାମ୍ନାକୁ ଆସୁଛି, କାରଣ ଆଜି ଶ୍ରାବଣର ତୃତୀୟ ସୋମବାର ଏବଂ ସ୍ୱାଭାବିକ ଭାବରେ ସୋମବାର ଯେହେତୁ ସମସ୍ତେ କାଉଡ଼ିଆ ଭାଇ ବନ୍ଧୁମାନେ ପହଞ୍ଚି ଯାଇଛନ୍ତି ବାବାଙ୍କର ପୀଠରେ। ଭୋଲେ ବାବା ପାର କରେଗାର ଗୀତ ଗାଇ ଗାଇ ଜଳଲାଗି କରିବା ପାଇଁ ଆସିଛନ୍ତି କାଉଡ଼ିଆ। ଧବଳେଶ୍ୱର ହଉ କି ଲୋକନାଥ, ଆରଡ଼ି, ଲଡୁବାବା, ସବୁଠି କାଉଡ଼ିଆଙ୍କ ଲମ୍ବା ଲାଇନ୍। ହର ହର ବମ୍ ବୋଲ ବମ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଶୈବପୀଠ ଏବଂ ଚତୁର୍ଦିଗ। ରାଜ୍ୟର ବିଭିନ୍ନ ଶୈବପୀଠ ମାନଙ୍କରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆମେ ଆପଣଙ୍କୁ ଦୁଇଟି ଜାଗାକୁ ନେଇଯାଉଛୁ। ପ୍ରଥମେ ତ ଭୁବନେଶ୍ୱର ପ୍ରସିଦ୍ଧ ଲିଙ୍ଗରାଜଙ୍କର ପୀଠ, ଯେଉଁଠୁ ଆମ ସହିତ ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି ଏବଂ ବାବା ଧବଳେଶ୍ୱରଙ୍କ ପୀଠରୁ ଆମ ସହିତ ପ୍ରଭାତ ଯୋଡ଼ି ହେଉଛନ୍ତି। ଆପଣମାନେ ସୌଭାଗ୍ୟ ଯେ ସେଠି ଉପସ୍ଥିତ ଅଛନ୍ତି। ପ୍ରଭାତ, ମୁଁ ଆପଣଙ୍କ ପାଖକୁ ଆସିବି, ତା ପୂର୍ବରୁ କିନ୍ତୁ ଅର୍ଚ୍ଚନାଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ଅର୍ଚ୍ଚନା, ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ପୀଠରେ କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି? ତୃତୀୟ ସୋମବାର, କାଉଡ଼ିଆଙ୍କ ସଂଖ୍ୟା ବଢ଼ିଛି ନା କମିଛି ଏବଂ ଆଜି ପାଗ କେମିତି ଅଛି?
ନିଶ୍ଚିତ ରୂପେ ପାଗ ଅନୁକୂଳ ରହିଛି ଏବଂ ଅନୁକୂଳ ପାଗ ସାଙ୍ଗକୁ ଶ୍ରାବଣର ତୃତୀୟ ସୋମବାର ରହିଛି। ଭିଡ଼ ଯଥେଷ୍ଟ ବେଶୀ ରହିଥିଲା ସକାଳ ସମୟରେ, ବର୍ତ୍ତମାନ ଧୀରେ ଧୀରେ କମିବା ଆରମ୍ଭ କରୁଛି। ଚିତ୍ର ଯଦି ଆପଣଙ୍କୁ ଦେଖେଇବେ ଏବଂ ସେଇ ଚିତ୍ର ଦେଖିକି ହିଁ ଆପଣ ଅନୁମାନ କରିପାରିବେ ସୁନନ୍ଦନ ଯେ ଭିଡ଼ର ମାତ୍ରା କେତେ ଅଧିକ ରହିଛି। ସ୍ୱତନ୍ତ୍ର ଭାବେ ବ୍ୟାରିକେଟିଂ କରାଯାଇଛି ଏବଂ ଯେଉଁ କାଉଡ଼ିଆମାନେ ରହିଛନ୍ତି ସେମାନେ ସମସ୍ତଙ୍କୁ ଗୋଟିଏ ଲାଇନ୍ କରାଯାଇଛି, ଯେଉଁଥିରେ କି ଗୋଟିଏ ଲାଇନ୍ରେ ହିଁ ମହିଳା ପୁରୁଷ କାଉଡ଼ିଆ ଉଭୟ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଜଣକ ପରେ ଜଣେ କ୍ରମାନ୍ୱୟରେ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଯଦି ଆପଣ କହିପାରିବେ ଜଳଲାଗି ପର୍ବ କଥା, ଯାହାକି ଲିଙ୍ଗରାଜ_ମନ୍ଦିରରେ ପ୍ରାୟ ଭୋର 3ଟାରୁ ଦ୍ୱାର ଖୋଲାଯିବା ପରଠାରୁ ହିଁ ଆରମ୍ଭ ହୋଇଛି। ଅନ୍ୟପଟେ ଯେହେତୁ ଶ୍ରାବଣ ସୋମବାର ରହିଛି, ଯେଉଁ ସ୍ଥାନୀୟ ଶ୍ରଦ୍ଧାଳୁମାନେ ରହିଥାନ୍ତି ସେମାନେ ଆସୁଛନ୍ତି ଦର୍ଶନ ପାଇଁ, ତେଣୁ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଅନ୍ୟତ୍ର ଅନ୍ୟ ଏକ ଲାଇନ୍ କରାଯାଇଛି। ତେଣୁ କାଉଡ଼ିଆଙ୍କ ପାଇଁ ଗୋଟେ ପ୍ରକାର ଲାଇନ୍ କରାଯାଇଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଯେଉଁ ଅନ୍ୟ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥିତ ଦର୍ଶନର ବ୍ୟବସ୍ଥା କରାଯାଇଛି। ଯେହେତୁ ତୃତୀୟ ସୋମବାର ରହିଛି, ଭିଡ଼ ଟିକେ ସାମାନ୍ୟ ଅଧିକ ରହିଛି। ସକାଳ ସମୟରୁ ହିଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି। ବ୍ୟାରିକେଟିଂର ବ୍ୟବସ୍ଥା ଆପଣ ଦେଖିପାରୁଛନ୍ତି, ଚାରୋଟି ଲାଇନରେ ବ୍ୟାରିକେଟିଂ ହୋଇଛି, କିନ୍ତୁ ଏଇ ଚାରୋଟି ଯାକ ଲାଇନର ବ୍ୟାରିକେଡ ସିଧାସଳଖ ଯାଇ ସିଂହଦ୍ୱାର ସମ୍ମୁଖରେ ଗୋଟିଏ ଲାଇନରେ ରୂପାନ୍ତରିତ ହେଉଛି ଏବଂ ସେଇ ଗୋଟିଏ ଲାଇନରୁ ସେମାନଙ୍କୁ ଆପଣଙ୍କୁ କହିପାରିବି ସିଧାସଳଖ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଯୋଉ କାଉଡ଼ିଆମାନେ ରହିଛନ୍ତି। ଏବଂ ଆପଣଙ୍କୁ କହିପାରିବି ମନ୍ଦିର ମଧ୍ୟରେ ସିଧାସଳଖ ଆପଣଙ୍କୁ କହିପାରିବି ଯୋଉ ବାଡ଼କାଠ ରହିଛି ତା ପୂର୍ବରୁ ହିଁ ବ୍ୟବସ୍ଥା କରାଯାଇଛି, ଯେଉଁଠିକି କାଉଡ଼ିଆମାନେ ସେମାନଙ୍କର ପାଣି ଢାଳିବେ ଏବଂ ପାଣି ଢାଳିବା ସାରିବା ପରେ ପରେ ହିଁ ସେମାନେ ଦର୍ଶନ କରିକି ବାହାରକୁ ଆସିପାରିବେ। ମନ୍ଦିର ଭିତରେ ଦୀପ କଥା କୁହନ୍ତୁ ଏବଂ କାଉଡ଼ିଆମାନେ ନେଇକି ଆସିଥିବା ଯୋଉ ସାମଗ୍ରୀ ସେମାନଙ୍କ ସହିତ ରହିଛି ସେ ସମସ୍ତ ଜିନିଷକୁ ବାରଣ କରାଯାଇଛି, ନିଷେଧ କରାଯାଇଛି। ଯଦିଓ ଗତବର୍ଷ ଆପଣଙ୍କୁ କହିପାରିବେ ପ୍ଲାଷ୍ଟିକ ମୁକ୍ତି ପାଇଁକା ବା ପ୍ଲାଷ୍ଟିକ ମୁକ୍ତ କାଉଡ଼ିଆମାନଙ୍କର ଦର୍ଶନ ଏବଂ ପ୍ଲାଷ୍ଟିକ ମୁକ୍ତ କରାଯାଇଥିଲା ଲିଙ୍ଗରାଜ ପରିସର, କିନ୍ତୁ ଚଳିତ ଥର ଆପଣଙ୍କୁ କହିପାରିବି ସେ ତ୍ରୁଟି ବିଚ୍ୟୁତି ଦେଖିବାକୁ ମିଳୁଛି, କାରଣ କାଉଡ଼ିଆମାନେ ଅନେକ ପ୍ଲାଷ୍ଟିକରେ ମଧ୍ୟ ଧରିକି ଆସିଛନ୍ତି। ଏବଂ ବଡ଼ କଥା ହେଉଛି ଯେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଅନେକ ସ୍ଥାନରୁ ମଧ୍ୟ କାଉଡ଼ିଆମାନେ ଆସିଛନ୍ତି, ଯେଉଁମାନେ କି ଦର୍ଶନ ପାଇଁ ପାଖାପାଖି ବହୁତ ସମୟ ହେବ ଲମ୍ବା ଲାଇନରେ ଛିଡା ହୋଇଛନ୍ତି। ଚେଷ୍ଟା କରିବି ଟିକେ ପ୍ରତିକ୍ରିୟା ନେବାକୁ। ଆପଣମାନେ କୋଉଠୁ ଆସିଛନ୍ତି?
ହରେ କୃଷ୍ଣ ବସ୍ତି। କିଏ?
ଆମର ହେଇଯିବ ସକାଳ 3ଟାରୁ ଅପେକ୍ଷା କରୁଛୁ। ହଁ, ନା।
ଆପଣ କେତେବେଳୁ ଆସିଛନ୍ତି?
ମୁଁ 2ଟାରୁ ଆସିଛି, ଅପେକ୍ଷା କରୁଛି, ରାତିରୁ ଆସିଛୁ ପାଣି।
ଆପଣ ଦେଖୁଛନ୍ତି ପ୍ରାୟ ଭୋର 2ଟାରୁ ତ କିଏ 3ଟାରୁ ତ କିଏ 4ଟାରୁ ଅନେକ ସମୟ ଆଗରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କ ପାଳି ପଡିବ ମନ୍ଦିର ଭିତରକୁ।
ଠିକ ଅଛି ଅର୍ଚ୍ଚନା, ବହୁତ ଧନ୍ୟବାଦ ସୂଚନା ଆଲୋଚନା ପାଇଁ। ଏବଂ ଏ ଦୃଶ୍ୟ ଲିଙ୍ଗରାଜଙ୍କ ପୀଠରୁ ଆପଣମାନେ ଦେଖୁଥିଲେ। ଦର୍ଶକ ବନ୍ଧୁ, କେମିତି କାଉଡ଼ିଆମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଭିଡ଼ ଯଦିଓ ସକାଳୁ ଅଧିକା ଥିଲା, ଏବେ ଟିକେ ଟିକେ କମୁଛି, କିନ୍ତୁ ଏବେ ବି।